କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାସ୍ଥିତ ଏସ୍ବିଆଇ ଆରସେଟି ତରଫରୁ ଏକ 10 ଦିନିଆ ଅଗରବତୀ ଏବଂ ଫିନାଇଲ ଟ୍ରେନିଂ ଗତ 9 ତାରିଖରୁ ଆରମ୍ଭ ହୋଇଛି। ଅବେ 18/10/2024 ଅନ୍ତିମ ଦିବସ ଉପଲକ୍ଷେ ଏକ ଉଦଯାପନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଟ୍ରେନିଂରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକରୁ 35 ଜଣ ଟ୍ରେନିଂ ନେଇଥିଲେ। ଏହି ଟ୍ରେନିଂ ସେମାନେ ତାଲିମ ନେଇ କିଭଳି ଆର୍ଥିକ ସଶକ୍ତିକରଣ ହୋଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ ବିଷୟରେ ଅନୁଷ୍ଠାନ ପ୍ରୋଗ୍ରାମ କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରଭାତ କୁମାର ମହାନ୍ତି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ପାଖରେ ପ୍ରଶାସକ ଲିସା ପ୍ରଧାନ, ମାନସ ଜେନା, ଉଦୟ ସେଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ର ଏବଂ ଛାତ୍ରୀମାନେ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ନମସ୍କାର, ମୋ ନାଁ ଲିସା ପ୍ରଧାନ। SBI ଆରସେଟିର ଜୁନିୟର ଫ୍ୟାକଲ୍ଟି ହିସାବରେ ମୁଁ ଏଠି କାମ କରୁଛି। ତ ଏଠି ପିଲାମାନଙ୍କୁ ଆମର ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ସ୍ୱଳ୍ପ ଅବଧି ଟ୍ରେନିଂ ଆଉ ଲମ୍ବା ମାର୍ଗଦର୍ଶନ, ଯାହାଦ୍ୱାରା କି ମାଆ ମାନେ ବହୁତ ଦିନ ଆସିକି ଟ୍ରେନିଂ ଯଦି ଘର ଛାଡ଼ିକି ଆସିକି ନେବା ପାଇଁ କହିବା, 6 ମାସ କି ବର୍ଷେ କେହି ନେଇପାରିବେନି। ସେଥିପାଇଁ ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି କମ୍ ଦିନ କେମିତି ଟ୍ରେନିଂ ଦେବେ ଆଉ ଅଧିକ ସମୟ ଧରିକି ସେମାନେ ଯେଉଁ ପର୍ଯ୍ୟନ୍ତ କାମ କରିବାର ସକ୍ଷମ ଅଛନ୍ତି, ସେ ପର୍ଯ୍ୟନ୍ତ ସେମିତି ସ୍ୱରୋଜଗାରର ପନ୍ଥା ସେମାନେ ଆପଣେଇ ପାରିବେ। ଏଇଟା ହେଉଛି ଏଇ SBI ଆରସେଟିର ମୂଳ ଲକ୍ଷ୍ୟ ରହିଛି। 62 ପ୍ରକାର ଟ୍ରେଡ଼୍ ରହିଛି। ସେଥିମଧ୍ୟରୁ ତ ମାସିକିଆ ଯଦି ଆମେ ଗୋଟେ 30 ଦିନିଆ କହିବା, ଟେଲରିଂ, ବିୟୁଟି ପାର୍ଲର, କମ୍ପ୍ୟୁଟର, ତା ସହିତ ଏମ୍ବ୍ରଏଡ଼ରୀ, ଡ୍ରାଇଭିଂ, ଏସବୁ ଗୋଟେ ମାସିକିଆ ରହିଛି। ଆଉ ବାକି ଯେଉଁ ସ୍ୱଳ୍ପ ଅବଧି ମାର୍ଗ ରହିଛି, ଯାହାକି ହୋମମେଡ଼୍ ଅଗରବତୀ, କ୍ୟାଣ୍ଡେଲ୍ ମେକିଂ, ଆଚାର ବଡ଼ି ପାମ୍ପଡ଼, ଝୁଟ ପ୍ରଡ଼କ୍ଟ, ଟେଡ଼ି ତିଆରି, ଏନଭଲପ୍, ପେପର୍ କଭର୍ ବା ଏନଭଲପ୍ ତିଆରି, ତା ସହିତ ରହିଛି ଆମର ମାଛ ଚାଷ ଆଉ ଛତୁ ଚାଷ ଏବଂ ମହୁ ଚାଷ ବି ରହିଛି। ପିଲାମାନଙ୍କ ପାଇଁ ରହିବ ଯେ ବାର୍ତ୍ତା, ଯେହେତୁ ପ୍ରାୟତଃ ଅଧିକ ଏଠିକି ଆସିବାଟା ବହୁତ କମ୍ ହେଇଯାଉଛନ୍ତି, ଯେହେତୁ ଅନିଚ୍ଛା ପ୍ରକାଶ ଚାହୁଁଛନ୍ତି ସମସ୍ତେ ଅଫ୍ କ୍ୟାମ୍ପସ୍ରେ, ମାନେ ତାଙ୍କ ଗାଁରେ ଯାଇକି ଟ୍ରେନିଂଟା କରିବା ପାଇଁ। ସେଇଟା ତ ଆମ ପାଇଁ ସମ୍ଭବପର ହେଇପାରୁନି, ଯେହେତୁ କେନ୍ଦ୍ରାପଡ଼ାରେ ନଅଟା ବ୍ଲକ୍ ରହୁଛି ଡିଷ୍ଟ୍ରିକ୍ଟରେ। ସବୁ ଗାଁରେ ଯଦି ଆମେ ଯାଇକି କରିବା, ତାହେଲେ ଆମର ଆରସିଟି, ତାହେଲେ ତ ଗଭର୍ଣ୍ଣମେଣ୍ଟ ଏଠି ଆମକୁ, ସରକାର ଆମକୁ ଇନଷ୍ଟିଚ୍ୟୁସନ୍ ଦେଇଛି, ଷ୍ଟାଫ୍ ଦେଇଛି, ଏଇଠି ସବୁ ପ୍ରକାର ଫ୍ୟାସିଲିଟି ଦେଇଛି। ଯଦି ଆମେ ବାହାରେ ଯାଇକି କରିବା, ସେଇ ଗାଁର ଲୋକ ନେଇପାରିବେ, ନଅଟା ବ୍ଲକ୍ର ଲୋକ ବାଦ ପଡ଼ିଯିବେ ସେଇ ଟ୍ରେନିଂରୁ ନେବା ପାଇଁ। ସେଥିପାଇଁ ମୁଁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ଆରସିଟି ପ୍ରତି ଯେଉଁ ଟ୍ରେନିଂ ଆଜିର ବି ଯେଉଁ ମାଆ ମାନେ ନେଇଛନ୍ତି କି ଆମର ଯେଉଁ ଟ୍ରେନିଂ ପାଇଁ ଇଏ ବି ରହିଛି, ଗାଁରେ ଆମେ ଯାଇକି ଆୱାରନେସ୍ ଟ୍ରେନିଂ କରୁଛି, ଲୋକେ ଗୋଟିଏ ଇନଫର୍ମେସନ୍କୁ ଅନ୍ୟ ଜଣକୁ ଆମେ କୁହନ୍ତୁ, ଯାହାକି ବର୍ଷକ 12 ମାସରେ ଆମର ଟ୍ରେନିଂ ସବୁବେଳେ ଲାଗି ରହୁଛି। ସେ ଯେଉଁଥିରେ ଇଣ୍ଟରେଷ୍ଟ, ପ୍ରଥମେ ଗୋଟେ ଫର୍ମ ରହିଛି, ସେ ଫର୍ମରେ ଯଦି ଆପ୍ଲାଏ କରିବେ ଆରସିଟିରେ, ତ ହୁଏତ ଫୋନ୍ ମାଧ୍ୟମରେ ବି କହିପାରିବେ। କହିଲେ ଆମେ ଟ୍ରେନିଂ ଯେତେବେଳେ ଯେଉଁ ଟ୍ରେନିଂ ଚାଲୁ ରହୁଛି, ଆମେ ସେମାନଙ୍କୁ ଡାକିପାରିବୁ।
ନମସ୍କାର, ମୋ ନାଁ ପ୍ରଭାତ କୁମାର ମହାନ୍ତି। ମୁଁ SBI ଆରସେଟିରେ ଆଜ୍ ଏ ପ୍ରୋଗ୍ରାମ କୋଅର୍ଡ଼ିନେଟର ହିସାବରେ କାମ କରୁଛି, ଫାକଲ୍ଟି ହିସାବରେ। ଆମର ଆରସେଟିରେ ତିନି ପ୍ରକାର ଟ୍ରେନିଂ ହେଉଛି, ଗୋଟେ ପ୍ରୋସେସ୍, ଗୋଟେ ପ୍ରଡ଼କ୍ଟ, ଗୋଟେ ଏଗ୍ରିକଲଚର ଆକ୍ଟିଭିଟିଜ୍ ଉପରେ। ଆମର ଗୋଟେ ପ୍ରଡ଼କ୍ଟ ଟ୍ରେନିଂ ହେଉଥିଲା ଏଗ୍ରିକଲଚର, ସରି, ଅଗରବତୀ ମେକିଂରେ। ଅଗରବତୀ ମେକିଂ ଆଜି କ୍ଲୋଜିଂ ଡେ, 10 ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ତ ଏଥିରେ ଏମାନଙ୍କୁ ଅଗରବତୀର ପାଖାପାଖି ମେସିନ୍ ଆଉ ହ୍ୟାଣ୍ଡ ରୋଲିଂ ଏସବୁ ଶିଖା ହେଇଛି। ତ ଏମାନେ କେମିତି ଶିଖିଲା ପରେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ, ଏଣ୍ଟରପ୍ରେନରସିପ୍ ହେବେ, ତ କେମିତି ସ୍ୱାବଲମ୍ବୀ ହେବେ, ଏମାନଙ୍କୁ ମାର୍କେଟିଂ ମ୍ୟାନେଜମେଣ୍ଟ ଉପରେ, ବିଜନେସ୍ ମ୍ୟାନେଜମେଣ୍ଟ ଉପରେ, କଷ୍ଟମର ବିହେଭିଅର ଉପରେ, ବ୍ୟାଙ୍କ ଲିଙ୍କେଜ୍ ଉପରେ ସବୁ ଗୁଡ଼ା କ୍ଲାସ୍ ଦିଆହେଇଛି। ପ୍ଲସ୍ ପ୍ରଡ଼କ୍ଟ କେମିତି ତିଆରି କରିବେ, ତା'ର ମାର୍କେଟିଂ କେମିତି କରିବେ, ଯାହା ଯାହା ସବୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସ୍କିମ୍ ଅଛି, ସେମାନଙ୍କୁ ସେଗୁଡ଼ା ବୁଝା ହେଇଛି। ତ ଏମାନେ ଟ୍ରେନିଂ ଘରକୁ ଗଲା ପରେ ତାଙ୍କର ବିଜନେସ୍ ଆରମ୍ଭ କରିବେ। ତ ଆରସିଟି ସବୁବେଳେ ଚାହେଁ କେମିତି ଲୋକମାନଙ୍କ ଭିତରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କରିବା ପାଇଁ। ଆଉ ବିଭିନ୍ନ ପ୍ରକାର ଟ୍ରେନିଂ ଅଛି, ସର୍ଟ ଡ୍ୟୁରେସନ୍ ଟ୍ରେନିଂ, ଯେମିତିକି ଆମର ଏଇ ଟ୍ରେନିଂଟା ହେଉଥିଲା 10 ଦିନିଆ ଟ୍ରେନିଂ। ସେମିତି ମାସିକିଆ ଟ୍ରେନିଂ, ୱାନ୍ ମନ୍ଥ ଡ୍ୟୁରେସନ୍ର ଟ୍ରେନିଂ ସବୁ ହେଉଛି, ଯେମିତିକି ଟେଲରିଂ, ବିୟୁଟି ପାର୍ଲର, ଆଉ ଜେଣ୍ଟସ୍ ପୁରୁଷ ଲୋକମାନଙ୍କ ପାଇଁ driving training, house wiring, motor binding, ତାପରେ ମୋବାଇଲ ରିପେୟାରିଂ, ଏସବୁ ମଧ୍ୟ ବହୁତ ପ୍ରକାର ଟ୍ରେନିଂ ହେଉଛି। ପାଖାପାଖି 62 ପ୍ରକାର ଟ୍ରେନିଂ ଆରସିଟିରେ ଦିଆଯାଉଛି।
ଇଣ୍ଟରେଷ୍ଟ ହେବ ପିଲା କେମିତି ଆସିବେ?
ତ ଆର୍ସିଟିରେ ଯାହା ଯାହା ସବୁ ବ୍ୟବସ୍ଥା ଅଛି, ପର୍ଟିକୁଲାର ରୁରାଲ ପୁଅର, ଯେଉଁମାନେ କି ଗ୍ରାମାଞ୍ଚଳର ଗରିବ ଶ୍ରେଣୀର ଲୋକମାନେ 18ରୁ 45 ବର୍ଷ ଏଜ୍ର, ସେମାନଙ୍କୁ ଆମେ ମୋବିଲାଇଜ୍ କରି ଏଠି ଟ୍ରେନିଂ ଦେଉଛୁ। ଆମେ ଗ୍ରାମାଞ୍ଚଳରେ ଯାଇକି ଏଣ୍ଟରପ୍ରେନରସିପ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସେଠି ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂର ସୁବିଧା, ଯେମିତିକି ଦେୟମୁକ୍ତ ଟ୍ରେନିଂ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାଗଣାରେ ଟ୍ରେନିଂ ଦିଆଯାଉଛି। ତ ପିଲାଙ୍କୁ ଆୱାରନେସ୍ କରୁଛୁ, ସେଠୁ ମୋବିଲାଇଜ୍ କରିକି ପିଲାମାନଙ୍କୁ ଟ୍ରେନିଂ ଦେଉଛୁ। ତା ଛଡ଼ା ତ ମୁଁ ଏଠି କହି ରଖିବି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ, କିଛି କରୁନାହାନ୍ତି, ବେରୋଜଗାର ହେଇ ବୁଲୁଛନ୍ତି, ତ ସେମାନେ ଜାଣି ରଖିବା ଦରକାର ଯେ ଏମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ବ୍ୟବସ୍ଥା ଅଛି, ଯେଉଁଟାକି ଟ୍ରେନିଂ ସେଣ୍ଟର, ଯେଉଁଟା ଆର୍ସିଟି ଛତାରେ ଅଛି। ତ ସେମାନେ ସେଠି ଆପ୍ଲାଏ କରିପାରିବେ ଯେକୌଣସି ଟ୍ରେଡ଼ରେ। ପାଖାପାଖି ଆମେ ଏଗ୍ରିକଲଚର ଆଉ ପ୍ରୋସେସ୍ ପ୍ରଡ଼କ୍ଟ ଉପରେ ସବୁ ଟ୍ରେଡ଼୍ କଭର୍ କରୁଛୁ। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଆମେ ତା ପୂର୍ବରୁ 8 ଦିନ ପୂର୍ବରୁ କଲ୍ କରିକି ଡାକୁଛୁ ଟ୍ରେନିଂ ଯେତେବେଳେ ବ୍ୟାଚ୍ ଷ୍ଟାର୍ଟ ହେଉଛି। ତେଣୁ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନଙ୍କୁ କେମିତି ସେମାନେ ଆମର ଏଇ ବ୍ୟବସ୍ଥା ଭିତରକୁ ଆସିବେ, ସେମାନେ କେମିତି ନିଜକୁ ସଚେତନ କରିପାରିବେ, ସେଇ ବାର୍ତ୍ତା ମୁଁ ରଖୁଛି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।